ଜୋରଦାର ହେବା ପାଇଁ ଯାଉଛି ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ। କାରଣ ଏ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆସୁଛନ୍ତି ଜଳ ମାନବ ଡକ୍ଟର ରାଜେନ୍ଦ୍ର ସିଂ। ବିଶିଷ୍ଟ ସାମାଜିକ କର୍ମୀ ତଥା ଭାରତର ନଦୀ ଓ ଜଳ ସୁରକ୍ଷା ଆନ୍ଦୋଳନର ପ୍ରମୁଖ ଚେହେରା ଡକ୍ଟର ସିଂ ଯୋଗ ଦେଉଥିବାରୁ ଏ ଆନ୍ଦୋଳନକୁ ବଳ ମିଳିପାରେ। ଏଥିପାଇଁ ଅଗଷ୍ଟ 24ରେ ଅଚ୍ୟୁତପୁର ଚାଲ ଡାକରା ଦିଆଯାଇଛି। ସେପରି ଆନ୍ଦୋଳନରେ ସାମିଲ ହେବା ପାଇଁ ଆଳି ଆଉ ରାଜକନିକା ଲୋକଙ୍କୁ ଆହ୍ୱାନ ଦିଆଯାଇଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବରୁଣାଡିଆ ପଡ଼ିଆରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଏହାକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରକଳ୍ପ କାମକୁ ବିରୋଧ କରି ଆନ୍ଦୋଳନ ବେଳେ 12 ତାରିଖରେ ପ୍ରକଳ୍ପ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଲୋକେ। ପୋଲିସ ଏ ଘଟଣାରେ 24 ଜଣଙ୍କୁ ଗିରଫ କରିଥିଲା। ତେଣୁ ବେଆଇନ ଗିରଫଦାରୀକୁ ପୋଲିସ ବନ୍ଦ କରୁ ବୋଲି ଦାବି ହୋଇଛି। ଖରସ୍ରୋତାରୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା ପାଇଁ କରାଯାଉଥିବା ଏ ପ୍ରକଳ୍ପକୁ ଗତବର୍ଷ ନଭେମ୍ବର ମାସରୁ ବିରୋଧ କରାଯାଇଛି ଏବଂ ଏହା ବିରୋଧରେ ସ୍ଥାନୀୟ କଂଗ୍ରେସ, ବିଜେପି ଆଉ ବାମଦଳଗୁଡ଼ିକ ମିଶିଯାଇଛନ୍ତି। ଲୋକଙ୍କର ଧାରଣା ହେଉଛି ଯେ ଖରସ୍ରୋତାରୁ ପାଣି ନେଲେ ନଦୀର ଜଳସ୍ତର କମିଯିବ ଏବଂ ଲୁଣି ପାଣି ଉଠି ଆସିବ। ଏହାଦ୍ୱାରା ଚାଷ ଜମିରେ ଲୁଣ ଚରିଯିବ ଆଉ ଚାଷ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯୋଡ଼ି ହୋଇଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜେନ୍ଦ୍ର ସିଂ ଆସୁଛନ୍ତି, ତେଣୁ ଏ ଆନ୍ଦୋଳନକୁ ଗୋଟେ ବଡ଼ ବଳ ମିଳିବ, ଏ ସମ୍ଭାବନା ଦେଖାଯିବ କି?
ଦେଖନ୍ତୁ, ରାଜେନ୍ଦ୍ର ସିଂ ଗତକାଲି ଏବଂ ପରଦିନ ଚେନ୍ନାଇ ଠାରେ ଯେଉଁ ହେଇଥିଲା ସର୍ବଭାରତୀୟ ସ୍ତରରେ ଗୋଟେ କନଭେନସନ, ଯୋଉଠି ପେନିସୁଲାର ଏବଂ ହିମାଲୟାନ ରିଭର ମାନଙ୍କ ପାଇଁ ଗୋଟେ କାଉନସିଲ ଆମେ ଗଠନ କରିଛୁ, ସେଇଠି ଆମେ ଖରସ୍ରୋତା ନଦୀର ପ୍ରସଙ୍ଗ ମଧ୍ୟ ଉଠେଇଥିଲୁ ଏବଂ ସେଇଠୁ ନିଷ୍ପତ୍ତି ହେଲା ଯେ ରାଜେନ୍ଦ୍ର ସିଂ ଆସିବେ ଖରସ୍ରୋତା ଏ ଆନ୍ଦୋଳନକୁ ସମର୍ଥନ ଜଣେଇକି। ସେ ଆଜି ପହଞ୍ଚିବେ 12:15ରେ ଏୟାରପୋର୍ଟରେ ଏବଂ ସେଇଠୁ ଆମେ ସିଧା ଯିବୁ ରାଜକନିକା ଏବଂ ଅଚ୍ୟୁତପୁର ପାଖରେ ଗୋଟେ ସାଧାରଣ ସଭାରେ ସେ ଯୋଗ ଦେବେ। ଖରସ୍ରୋତା ନଦୀ ବର୍ତ୍ତମାନ ଯୋଉ ସଙ୍କଟରେ ଅଛି, ଏଇ ଯୋଉ ପ୍ରକଳ୍ପ ସରକାର କରିବାକୁ ଯାଉଛନ୍ତି ସେ ଖରସ୍ରୋତା ନଦୀର ସଙ୍କଟକୁ ଆହୁରି ବଢେଇବ। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ାରେ ପାଖାପାଖି 6ଟି ବ୍ଲକରେ ପାନୀୟ ଜଳର ସଙ୍କଟ ବର୍ତ୍ତମାନ ଦେଖାଦେଇଛି ଏବଂ ଲୁଣି ପାଣି ବର୍ତ୍ତମାନ ଭୂତଳ ଜଳକୁ ଗ୍ରାସ କରୁଛି ଲୁଣି ପାଣି, ଯାହାଫଳରେ କି ଲୋକ ପିଇବା ପାଣି ମଧ୍ୟ ପାଉନାହାନ୍ତି ଏବଂ ଚାଷ ଜମି ମଧ୍ୟ, ମାନେ ଏଇ ଯୋଉ ଇରିଗେସନ ମଧ୍ୟ ସିଭିୟରଲି ଆଫେକ୍ଟେଡ ହେଇଛି। ଏବଂ ବର୍ତ୍ତମାନ ଏଇ ଯୋଉ ପ୍ରକଳ୍ପ ହବ, ଏ ପ୍ରକଳ୍ପ ହେଲା ଦ୍ୱାରା ଆହୁରି ବେଶୀ ସଙ୍କଟ ଘନୀଭୂତ ହବ ବୋଲି ଲୋକଙ୍କର ଧାରଣା। ଏବଂ ବଡ କଥାଟା ହଉଛି ଯେ ଲୋକଙ୍କ ସହିତ ପରାମର୍ଶ ନ କରି, ଲୋକମାନେ କଣ ବିଚାର କରୁଛନ୍ତି ତାଙ୍କ ନଦୀ ବିଷୟରେ, କଣ ବିଚାର କରୁଛନ୍ତି ତାଙ୍କର ବର୍ତ୍ତମାନର ସଙ୍କଟକୁ ମୋଚନ କରିବା ଦିଗରେ, ତା ଲୋକଙ୍କ ସହିତ ଆଲୋଚନା ନ କରି ସରକାର ଯୋଉଭଳି ଢଙ୍ଗରେ, ପ୍ରଶାସନ ଯୋଉଭଳି ଢଙ୍ଗରେ ଏ ପ୍ରୋଜେକ୍ଟ କରୁଛି। ଏବଂ ଆଉ ଗୋଟେ ବଡ ଦିଗ ହଉଛି ଯେ ଯୋଉଟା ସୋସିଓ ଇକୋନୋମିକ ଯୋଉ ଇଏ ଷ୍ଟଡି ଆନାଲିସିସ୍ ଯୋଉ କରିବା କଥା ଯୋଉ, ତାକୁ ମଧ୍ୟ ସରକାର କରିନାହାନ୍ତି ଏବଂ ଶୁଣାଯାଉଛି ଚଞ୍ଚକତା କରିଛନ୍ତି ବୋଲି। ଯୋଉ ଏଜେନ୍ସିକୁ IIT କୁ ଦେଇଥିଲେ, ସେ ମଧ୍ୟ ଚଞ୍ଚକତା କରିକି ତାକୁ ଉପସ୍ଥାପିତ କରିଛନ୍ତି ପ୍ରକଳ୍ପ କରିବା ପାଇଁ। ଏବଂ ତା ସହିତ ଲୋକଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ରାତି ଅଧିଆ ଯୋଉ ଜୁଲୁମ ହଉଛି, ରାତି ଅଧିଆ ଯୋଉ ଗିରଫଦାରୀ ହଉଛି, ଏହା ବାସ୍ତବିକ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଅତ୍ୟନ୍ତ ନିନ୍ଦନୀୟ। ସେଇ ଦୃଷ୍ଟିରୁ ରାଜେନ୍ଦ୍ର ସିଂଙ୍କର ଆସିବା ଏବଂ ରାଜେନ୍ଦ୍ର ସିଂଙ୍କର ଏଇ ଯୋଉ ଏଇ ଆନ୍ଦୋଳନକୁ ସମର୍ଥନ ଦେବା, ସଂହତି ଜଣାଇବା, ଇଏ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଗୋଟେ ପର୍ଯ୍ୟାୟକୁ ନେଇଯିବ ଏବଂ ସେଠାକାର ଲୋକମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ମନୋବଳକୁ ବଢେଇବ ଏବଂ ଏ ଆନ୍ଦୋଳନକୁ ତେଜିଆ ନିଶ୍ଚିତ ଭାବରେ କରିବ।
କିନ୍ତୁ ସରକାର ଏ ପ୍ରକଳ୍ପ ପାଇଁ ନଛୋଡ଼ବନ୍ଧା ଏବଂ ଯେମିତି ହେଲେ ପ୍ରକଳ୍ପ ସରିବ ଏ ଚିନ୍ତାରେ ଅଛନ୍ତି ସରକାର।
ଦେଖନ୍ତୁ, ସରକାର ବହୁ ସମୟରେ ନଛୋଡ଼ବନ୍ଧା ହୁଅନ୍ତି, କିନ୍ତୁ ଜନସାଧାରଣଙ୍କର ଚାପ, ଜନସାଧାରଣଙ୍କର ପ୍ରତିବାଦ ପାଖରେ ମଧ୍ୟ ଅନେକ ସମୟରେ ସରକାର ମୁଣ୍ଡ ନଇଁଛନ୍ତି ଏବଂ ନଇଁବାକୁ ବାଧ୍ୟ ହୁଅନ୍ତି।
କିନ୍ତୁ ଏ ପ୍ରକଳ୍ପ ସପକ୍ଷରେ ମଧ୍ୟ ଅନେକ ଜନସାଧାରଣ ମତବ୍ୟକ୍ତ କରୁଛନ୍ତି।
ଦେଖନ୍ତୁ, ପ୍ରକଳ୍ପ ସପକ୍ଷରେ ଯେଉଁମାନେ କରୁଛନ୍ତି, ମୋ କହିବା କଥା ହଉଛି ସପକ୍ଷବାଦୀ ବିପକ୍ଷବାଦୀଙ୍କ ସହିତ କଥା ଶୁଣନ୍ତୁ, ସେମାନଙ୍କ କଣ କହିବାର ଅଛି, ସପକ୍ଷବାଦୀ ମାନେ କଣ କହୁଛନ୍ତି, ବିପକ୍ଷବାଦୀ ମାନେ କଣ କହୁଛନ୍ତି। ସରକାର ଶୁଣିବେନି, କେବଳ ସପକ୍ଷବାଦୀ ମାନଙ୍କ କଥାରେ ଯିବେ, ଇଏ କି କଥା? ଏଇଟା କଣ ଗଣତାନ୍ତ୍ରିକ ପରମ୍ପରା? ଆପଣ ଯୋଉମାନେ ବିରୋଧ କରୁଛନ୍ତି ତାଙ୍କର ଭ୍ୟାଲିଡ ଗ୍ରାଉଣ୍ଡ ମଧ୍ୟ ଅଛି, ସେ ଭ୍ୟାଲିଡ ଗ୍ରାଉଣ୍ଡକୁ ଆପଣ ଶୁଣୁନାହାନ୍ତି କଣ ପାଇଁ? ଆପଣ ନ ଶୁଣିକି କଣ ପାଇଁ ଆପଣ ଯୋଉମାନେ ସମର୍ଥନ କରୁଛନ୍ତି, କିଏ ସମର୍ଥନ କରୁଛି? ସେମାନେ କେବଳ ଶାସକ ଦଳର ନେତା ଏବଂ କର୍ମୀମାନେ ସମର୍ଥନ କରୁଛନ୍ତି, ସାଧାରଣ ଲୋକ ସମର୍ଥନ କରୁନାହାନ୍ତି। ଏକଥା ମନେ ରଖିବାକୁ ପଡିବ।
ମୋର ବଡ଼ ପ୍ରଶ୍ନ ହଉଛି, ଯେତେବେଳେ ଗୋଟେ ରିଭର ଭ୍ୟାଲି ପ୍ରୋଜେକ୍ଟ ହୁଏ ବା କରୁଛନ୍ତି ଆପଣ ବା ଯେକୌଣସି ପ୍ରକଳ୍ପ କରୁଛନ୍ତି, ଯଦି କହୁଛନ୍ତି ଏଇଟା ଲୋକଙ୍କର ସ୍ୱାର୍ଥ ପାଇଁ ଆମେ କରୁଛୁ, ସେ ଲୋକଙ୍କୁ ବସାନ୍ତୁ, ସେ ଲୋକଙ୍କୁ କନଭିନ୍ସ କରନ୍ତୁ, ଯେ କହନ୍ତୁ ଯେ ଏଇଟା ଭଲ ପାଇଁ କରୁଛୁ ଆମେ।
ଠିକ ଅଛି, ଦେଖାଯାଉ ଯେ ରାଜେନ୍ଦ୍ର ସିଂ ଆସିଲା ପରେ ଏ ଆନ୍ଦୋଳନର ରୂପରେଖ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଆପଣଙ୍କର ସମସ୍ତ ମତାମତ।